ଭତ୍ତା ପାଇଁ ହୀନସ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଭତ୍ତା ମିଳୁନଥିବା ଖବର ଆସୁଛି। ଏଥିରୁ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲା। ଗତ କିଛି ମାସ ହେଲାଣି ମିଳୁନି ଭତ୍ତା, ଯାହାକୁ ନେଇ ଅସୁବିଧାରେ ପଡ଼ିଛନ୍ତି ନିରୀହ ବୃଦ୍ଧ ବୃଦ୍ଧା। ଏଭଳି ଏକ ଚିତ୍ର ଆସିଛି କପ୍ତିପଦା ବ୍ଲକ ଅନ୍ତର୍ଗତ କପ୍ତିପଦା ପଞ୍ଚାୟତ ରଥଦାଣ୍ଡ ସହ ଅନ୍ୟ ୱାର୍ଡରେ। ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି ହିତାଧିକାରୀମାନେ। ଗୋଟେପଟେ ମୁଖ୍ୟ ଶାସନ ସଚିବ ଆଜି ଯାହା ସୂଚନା ଦେଇଛନ୍ତି, ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଖୁବ୍ ଶୀଘ୍ର ଆମେ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଭତ୍ତା ପ୍ରଦାନ କରିବୁ, ପୋର୍ଟାଲରେ ସମସ୍ୟା ରହିଛି। ଏପଟେ ଭତ୍ତା ଯେଉଁମାନେ ପାଇନାହାନ୍ତି ସେମାନଙ୍କର ହୀନସ୍ତା, ସେମାନଙ୍କର ଦୁର୍ଦ୍ଦଶା, ଦୁଃଖ ବଢ଼ି ବଢ଼ି ଚାଲିଛି। କେମିତି ଆପଣ ଦେଖନ୍ତୁ ଯେ ବୃଦ୍ଧ ବୃଦ୍ଧା ବଡ଼ ଅସୁବିଧାରେ ରହିଛନ୍ତି, ସେମାନେ ଖାଇବାକୁ ଦି ଓଳା ଦି ମୁଠା ପାଉନାହାନ୍ତି। ଏଭଳି କିଛି ସ୍ଥିତି ବିଭିନ୍ନ ସ୍ଥାନରୁ ଦେଖୁଛୁ ଏବଂ କପ୍ତିପଦା ପଞ୍ଚାୟତରେ କିଭଳି ଭତ୍ତା ସମସ୍ୟାରେ ଜୁଝି ହେଉଛନ୍ତି ବୃଦ୍ଧ ବୃଦ୍ଧା, ତାର ଦୟନୀୟ ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ।
ପରା ଏଇ 3 ମାସ ହେଲା ପାଉନି। ଆଗେ ଦେଲେ କେତେ ଲେଖା, ସେଇ 100, 200 ଏରକ ହେଇକା 500 ହେଲା। 500ରୁ ଏଇ 1000 ହେଇଥିଲା। ସେଇ 1000 ଲେଖା ଆଉ 3 ମାସ ହେଲା ଦେଇନାହାନ୍ତି। ଆଉ ନ ପାଇନେ ବାପ କିଆଠି କିସ କରି ଖାଇବା? ଜମିବାଡ଼ି ନାହିଁ, ପୁଅ ପତି ନାହିଁ, ସ୍ୱାମୀ ବି ନାହିଁ। ଆଉ ଏ ଝିଅମାନେ ଯାହା ଖଟିକିରି ପୋଷୁଛନ୍ତି।
ସେ 3 ମାସ ହେଲା ବନ୍ଦ ହେଇଛି।
କ'ଣ ପାଇଁ?
କେଜାଣ, ଆମେ ଆଉ କେମିତି ଜାଣିବା?
ଆଚ୍ଛା, ଆଗରୁ ଭତ୍ତା ପାଉଥିଲେ?
ହଁ ଆଜ୍ଞା।
କୋଉଠି ଯାଇକି ଆଣୁଥିଲେ ଭତ୍ତା?
ବ୍ୟାଙ୍କରୁ।
ବ୍ୟାଙ୍କରୁ ଆଣୁଥିଲେ।
ଆଗେ ଫାଷ୍ଟ ଏଇ ପଞ୍ଚାୟତରେ ଦେଲେ। ଫେର ବ୍ୟାଙ୍କକୁ କରିଦେଲେ। ଆମେ ଆଉ ବ୍ୟାଙ୍କକୁ ଯାଇକି ଆଣିପାରିବା ନା।
ଆଚ୍ଛା, ଦେଇକି ବର୍ତ୍ତମାନ ବନ୍ଦ ଅଛି?
ବନ୍ଦ।
କେତେ ମାସ ହେଲାଣି?
3 ମାସ, ଏଇଟା 3 ମାସ ଚାଲିଛି।
ଭତ୍ତା ପାଇଁ ହୀନସ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଭତ୍ତା ମିଳୁନଥିବା ଖବର ଆସୁଛି। ଏଥିରୁ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲା। ଗତ କିଛି ମାସ ହେଲାଣି ମିଳୁନି ଭତ୍ତା, ଯାହାକୁ ନେଇ ଅସୁବିଧାରେ ପଡ଼ିଛନ୍ତି ନିରୀହ ବୃଦ୍ଧ ବୃଦ୍ଧା। ଏଭଳି ଏକ ଚିତ୍ର ଆସିଛି କପ୍ତିପଦା ବ୍ଲକ ଅନ୍ତର୍ଗତ କପ୍ତିପଦା ପଞ୍ଚାୟତ ରଥଦାଣ୍ଡ ସହ ଅନ୍ୟ ୱାର୍ଡରେ। ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି ହିତାଧିକାରୀମାନେ। ଗୋଟେପଟେ ମୁଖ୍ୟ ଶାସନ ସଚିବ ଆଜି ଯାହା ସୂଚନା ଦେଇଛନ୍ତି, ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଖୁବ୍ ଶୀଘ୍ର ଆମେ ଯେଉଁମାନେ ଭତ୍ତା ପାଇନାହାନ୍ତି ସେମାନଙ୍କୁ ଭତ୍ତା ପ୍ରଦାନ କରିବୁ, ପୋର୍ଟାଲରେ ସମସ୍ୟା ରହିଛି। ଏପଟେ ଭତ୍ତା ଯେଉଁମାନେ ପାଇନାହାନ୍ତି ସେମାନଙ୍କର ହୀନସ୍ତା, ସେମାନଙ୍କର ଦୁର୍ଦ୍ଦଶା, ଦୁଃଖ ବଢ଼ି ବଢ଼ି ଚାଲିଛି। କେମିତି ଆପଣ ଦେଖନ୍ତୁ ଯେ ବୃଦ୍ଧ ବୃଦ୍ଧା ବଡ଼ ଅସୁବିଧାରେ ରହିଛନ୍ତି, ସେମାନେ ଖାଇବାକୁ ଦି ଓଳା ଦି ମୁଠା ପାଉନାହାନ୍ତି। ଏଭଳି କିଛି ସ୍ଥିତି ବିଭିନ୍ନ ସ୍ଥାନରୁ ଦେଖୁଛୁ ଏବଂ କପ୍ତିପଦା ପଞ୍ଚାୟତରେ କିଭଳି ଭତ୍ତା ସମସ୍ୟାରେ ଜୁଝି ହେଉଛନ୍ତି ବୃଦ୍ଧ ବୃଦ୍ଧା, ତାର ଦୟନୀୟ ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ।
ପରା ଏଇ 3 ମାସ ହେଲା ପାଉନି। ଆଗେ ଦେଲେ କେତେ ଲେଖା, ସେଇ 100, 200 ଏରକ ହେଇକା 500 ହେଲା। 500ରୁ ଏଇ 1000 ହେଇଥିଲା। ସେଇ 1000 ଲେଖା ଆଉ 3 ମାସ ହେଲା ଦେଇନାହାନ୍ତି। ଆଉ ନ ପାଇନେ ବାପ କିଆଠି କିସ କରି ଖାଇବା? ଜମିବାଡ଼ି ନାହିଁ, ପୁଅ ପତି ନାହିଁ, ସ୍ୱାମୀ ବି ନାହିଁ। ଆଉ ଏ ଝିଅମାନେ ଯାହା ଖଟିକିରି ପୋଷୁଛନ୍ତି।
ସେ 3 ମାସ ହେଲା ବନ୍ଦ ହେଇଛି।
କ'ଣ ପାଇଁ?
କେଜାଣ, ଆମେ ଆଉ କେମିତି ଜାଣିବା?
ଆଚ୍ଛା, ଆଗରୁ ଭତ୍ତା ପାଉଥିଲେ?
ହଁ ଆଜ୍ଞା।
କୋଉଠି ଯାଇକି ଆଣୁଥିଲେ ଭତ୍ତା?
ବ୍ୟାଙ୍କରୁ।
ବ୍ୟାଙ୍କରୁ ଆଣୁଥିଲେ।
ଆଗେ ଫାଷ୍ଟ ଏଇ ପଞ୍ଚାୟତରେ ଦେଲେ। ଫେର ବ୍ୟାଙ୍କକୁ କରିଦେଲେ। ଆମେ ଆଉ ବ୍ୟାଙ୍କକୁ ଯାଇକି ଆଣିପାରିବା ନା।
ଆଚ୍ଛା, ଦେଇକି ବର୍ତ୍ତମାନ ବନ୍ଦ ଅଛି?
ବନ୍ଦ।
କେତେ ମାସ ହେଲାଣି?
3 ମାସ, ଏଇଟା 3 ମାସ ଚାଲିଛି।